Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ବିଦ୍ୟାଳୟ ଗୁଡ଼ିକ 2021-22 ପାଇଁ କେଉଁ କେଉଁ କ୍ରାଇଟେରିଆ ବେସିସ୍ରେ ଖୋଲିବ, ସେସବୁ ବିଷୟରେ ଡିସ୍କସନ୍ସ କରିବା। Principal Secretary to Government, School and Mass Education Department ତରଫରୁ ବିଷ୍ଣୁପଦ ସେଠୀ ଆଇଏଏସ୍ଙ୍କ ତରଫରୁ ଲେଟର ନମ୍ବର 29 ଡେଟେଡ୍ 3/2/2022ରେ ସମସ୍ତ SPD OSEPA Bhubaneswar, SPD OAVS Bhubaneswar, Director Higher Secondary Education Odisha, Director Secondary Education Odisha, Director of Elementary Education Odisha, Chairman CHSE Odisha, President BSE ଓଡ଼ିଶାଙ୍କୁ ଇନଫର୍ମେସନ୍ସ ଦିଆଯାଇଛି ଯେ reopening of schools for students of class or standard 1 to XII for the academic session 2021-22. ଶିକ୍ଷାବର୍ଷ 2021-22 ପାଇଁ ଷ୍ଟାଣ୍ଡାର୍ଡ 1 ଠାରୁ ଷ୍ଟାଣ୍ଡାର୍ଡ 12 ପର୍ଯ୍ୟନ୍ତ ଥିବା ବିଦ୍ୟାଳୟ ଗୁଡ଼ିକ ଖୋଲିବା ବିଷୟରେ ଏଠାରେ କୁହାଯାଇଛି। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। କୁହାଯାଉଛି ଯେ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ଡ ହୋଇଛନ୍ତି ବିଦ୍ୟାଳୟ ଗୁଡ଼ିକ ଖୋଲିବା ପାଇଁ ଏହି କରୋନା 19 ସମୟରେ ଏବଂ ଓମିକ୍ରନ୍ କେସେସର ଡିକ୍ରିଜିଂ ଟ୍ରେଣ୍ଡକୁ ଦେଖି ବିଦ୍ୟାଳୟ ଗୁଡ଼ିକ ଖୋଲାଯାଉ ବୋଲି କୁହାଯାଉଛି। ଏଠାରେ ଟୋଟାଲ ଡିଟେଲ୍ସ ଦିଆଯାଇଛି, କେଉଁଭଳି ଭାବରେ ବିଦ୍ୟାଳୟ ଗୁଡ଼ିକ ଖୋଲିବ ଏବଂ ଏକ୍ଜାମିନେସନ୍ସ ଗୁଡ଼ିକ କଣ୍ଡକ୍ଟ କରାଯିବ, ସେ ବିଷୟରେ କୁହାଯାଇଛି। ଫାର୍ଷ୍ଟ ପଏଣ୍ଟରେ କୁହାଯାଇଛି, all the educational institutions from class 1 or standard 8 onwards will start physical classes from teaching with effect from 7/2/2022। ସମସ୍ତ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକରେ ଅଷ୍ଟମ ଶ୍ରେଣୀରୁ ଉପରକୁ ଫିଜିକାଲି କ୍ଲାସରୁମ୍ ଟିଚିଂ ଚାଲି ରହିବ। ଏହା 7 ଫେବୃଆରୀ 2022 ଠାରୁ କାର୍ଯ୍ୟକାରୀ କରିବ ବୋଲି କୁହାଯାଉଛି। ଏବଂ ସେକେଣ୍ଡ ପଏଣ୍ଟରେ କୁହାଯାଉଛି, କ୍ଲାସ୍ 1 ଠାରୁ କ୍ଲାସ୍ 7 ପର୍ଯ୍ୟନ୍ତ 14/2/2022 ଠାରୁ ଖୋଲିବ ବୋଲି କୁହାଯାଉଛି। ତୃତୀୟ ପଏଣ୍ଟରେ ଏହି କରେଣ୍ଟ ଏକାଡେମିକ୍ ଇୟରରେ online, offline, hybrid teaching classes ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲସରେ ଆଭେଲେବୁଲ୍ ରହିବ ବୋଲି କୁହାଯାଉଛି। ଫୋର୍ ପଏଣ୍ଟରେ କୁହାଯାଉଛି, ସମସ୍ତ ହଷ୍ଟେଲ ଏବଂ ରେସିଡେନ୍ସିଆଲ ଫେସିଲିଟିଜ୍ ଗୁଡ଼ିକ ଖୋଲା ରହିବ ଏହି ଅଫଲାଇନ୍ କ୍ଲାସେସ୍ ଖୋଲିବା ଠାରୁ। ଫାଇଭ୍ ପଏଣ୍ଟରେ କୁହାଯାଉଛି, କୋଭିଡ-19ର ଟୋଟାଲ ପ୍ରୋଟୋକଲକୁ ମନାଯିବ, ଯେମିତି ଫିଜିକାଲ ଡିଷ୍ଟାନ୍ସିଂକୁ ମୁଖ୍ୟତଃ ଭାବରେ ଅଧିକ ମାତ୍ରାରେ ଗ୍ରହଣ କରାଯିବ ଏବଂ କୋଭିଡର ସମସ୍ତ ନୀତି ନିୟମକୁ ମାନି ଚଳିବା ପାଇଁ କୁହାଯାଉଛି। କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ସ, ଫାର୍ଷ୍ଟ ପଏଣ୍ଟରେ କୁହାଯାଉଛି, ଷ୍ଟାଣ୍ଡାର୍ଡ 9 ଏବଂ ଷ୍ଟାଣ୍ଡାର୍ଡ 12ରେ ହେବାକୁ ଥିବା ଏକ୍ଜାମିନେସନ୍ସ ଗୁଡ଼ିକ କ୍ଲାସ୍ ଆସେସମେଣ୍ଟ ମାଧ୍ୟମରେ କରାଯିବ ଏବଂ ଯଦି ସେଠାରେ ଅନଲାଇନ୍, ଅଫଲାଇନ୍ କିମ୍ବା ହାଇବ୍ରିଡ୍ ମୋଡ଼ରେ ଫେସିଲିଟି ରହିଥିବ, ସେ ମାଧ୍ୟମରେ ମଧ୍ୟ ଏକ୍ଜାମିନେସନ୍ସ କରାଯାଇପାରିବ। ଏହାର ଟୋଟାଲ ଡିଟେଲ୍ସ ପରବର୍ତ୍ତୀ ସମୟରେ ସୂଚିତ କରାଯିବ। ସେକେଣ୍ଡ ପଏଣ୍ଟରେ କୁହାଯାଉଛି, କ୍ଲାସ୍ 10 ଏବଂ କ୍ଲାସ୍ 12 କ୍ଲାସେସ୍ ଗୁଡ଼ିକରେ ହେବାକୁ ଥିବା ଏକ୍ଜାମ ଗୁଡ଼ିକ BSE Odisha, CHSE Odisha, CBSE New Delhi ଏବଂ ICSE ଦ୍ୱାରା ଇନଷ୍ଟ୍ରକ୍ଟ ହୋଇଥିବା ଗାଇଡଲାଇନ୍ ମାଧ୍ୟମରେ ଏହିସବୁ ପରୀକ୍ଷା ହେବ ବୋଲି କୁହାଯାଉଛି। ଏଥିରେ ଥିବା ରେସ୍ପେକ୍ଟିଭ ଡାଇରେକ୍ଟର୍ସ ମାନଙ୍କ ଦ୍ୱାରା ଗୋଟିଏ ବ୍ରିଜ କୋର୍ସକୁ ଦିଆଯିବ, ଯାହା ଫଳରେ କି ପିଲାମାନଙ୍କ ମଧ୍ୟରେ ଥିବା ଏହି ଲର୍ଣ୍ଣିଂ ଗ୍ୟାପ୍ସକୁ ଫିଲ୍ଅପ୍ କରାଯାଇପାରିବ, ଯାହାକି ଇନଷ୍ଟିଟ୍ୟୁସନ୍ସ ଦ୍ୱାରା ଏହିସବୁ କାଉନସିଲିଂ ଚିଲଡ୍ରେନ୍ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ସହିତ ସିଚୁଏସନ୍ସ ହିସାବରେ କରାଯିବ ବୋଲି କୁହାଯାଉଛି। This guideline or SOP will be applicable to the educational institutions of government, government aided, private management, English and Odia medium schools coming under the administrative jurisdiction of School and Mass Education Department. ଏହି ଗାଇଡଲାଇନ୍ ବା SOP ଟି government, government aided, private managed, English and Odia medium schools ଗୁଡ଼ିକରେ, ଯାହାକି School and Mass Education Department administrative jurisdiction ଅଣ୍ଡରରେ ଆସୁଛି, ସେ ସମସ୍ତଙ୍କ ପାଇଁ ଏହା କାର୍ଯ୍ୟକାରୀ କରିବ ବୋଲି କୁହାଯାଉଛି। ଏହା ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ memo number 30 dated 3rd February 2022ରେ ସମସ୍ତ Private Secretary to Honourable Ministers, S and ME, OSD to Chief Secretary, PS to DC cum SCS, PS to SRC cum SCS ଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। Memo number 31 dated 3rd February 2022ରେ ସମସ୍ତ collector, DMs, all DOs and all ବିଓଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.